ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଥିଲା, ଆପଣମାନଙ୍କୁ ଆସିବା ପାଇଁ ଏଠିକି ବାଧ୍ୟ କରାଗଲା ଯେ ଝାରସୁଗୁଡ଼ାର ସ୍ୱରକୁ, ଝାରସୁଗୁଡ଼ାର ଆନ୍ଦୋଳନକୁ, ଯେଉଁ ସାଧାରଣ ଜନତାଙ୍କର ଝାରସୁଗୁଡ଼ା ମା ମାଟିର ଲଢ଼େଇଟାକୁ ଯେଉଁ ବିଭିନ୍ନ ଗଣମାଧ୍ୟମମାନଙ୍କ ଜରିଆରେ ଗଣ ଅନୁଷ୍ଠାନ ମାନେ ଆଉ ବିଭିନ୍ନ ଅନୁଷ୍ଠାନ ମାନେ ଆପଣଙ୍କ ସ୍ୱାଭିମାନ ମଞ୍ଚ ଜରିଆରେ ଯେଉଁ ଲୋକମାନଙ୍କୁ ଯେଉଁ ମେସେଜ ଦେଲେ, ଲୋକମାନଙ୍କୁ ଯେଉଁ ଘଟଣାକ୍ରମଟା ଲୋକଲୋଚନକୁ ଆଣିଲେ, ସେଥିପାଇଁ ବର୍ତ୍ତମାନ ଯାହା ସଂସ୍କରଣ ହେଲା ଏ ଦୀର୍ଘ 7 ଦିନ ଭିତରେ, ଏ ଆକ୍ରୋଶମୂଳକ ଭାବରେ ଯେଉଁ ଗିରଫଦାରୀ ଆଉ ପ୍ରତିହିଂସା ପରାୟଣ ହୋଇ ଯେଉଁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାହେଲା। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ମୌଳିକ ଅଧିକାର ରହିଛି। ଆମର ସମ୍ବିଧାନର 19 ଧାରାରେ କମ୍ପ୍ଲିଟଲି ଲେଖା ହେଇଛି ଯେ ସମସ୍ତଙ୍କର ମତବ୍ୟକ୍ତ କରିବାର ଅଧିକାର ରହିଛି। ମତବ୍ୟକ୍ତ କରିବାର ଅଧିକାରଟାକୁ ଲୁଣ୍ଠନ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି ଝାରସୁଗୁଡ଼ାରେ, ସେଇ ମେସେଜଟାକୁ ଏଇ ଯେଉଁ ମଞ୍ଚ ଅଛି, ଇଏ ସର୍ବସାଧାରଣ ସହ ଝାରସୁଗୁଡ଼ା, ଓଡ଼ିଶା, ଭାରତବର୍ଷର ସମଗ୍ର ଯେତେ କାମ କରୁଛନ୍ତି ସାମାଜିକ କର୍ମୀମାନେ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଯେଉଁ ଗୁଣ୍ଡାରାଜ ଚାଲିଛି ଝାରସୁଗୁଡ଼ାରେ, ସେ ମେସେଜଟାକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ, ଏ ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ, ଆଉ ଆଗାମୀ ଦିନର ଆନ୍ଦୋଳନ ଯେଉଁ ରହିଛି ଝାରସୁଗୁଡ଼ା ମା ମାଟିର ଲଢ଼େଇ ଆଉ ଆପଣଙ୍କର ଯେଉଁ ବିଗୁଡ଼ିଥିବା ଯେଉଁ ପରିବେଶ, ପ୍ରାକୃତିକ ପରିବେଶ ଆଉ ଜଙ୍ଗଲ ଧ୍ୱଂସର ତାଣ୍ଡବ, ଆସ୍ ଅତ୍ୟାଚାର ଯେଉଁ ଚାଲିଛି, ଆସ୍ ବନ୍ୟା ଚାଲିଛି, ତାକୁ ଅଙ୍କୁଶମୂଳକ କରିବା ପାଇଁ ଓ ବ୍ୟବସ୍ଥିତ ଅବସ୍ଥା କରିବା ପାଇଁ ଆଉ ସମସ୍ତଙ୍କର ହକ୍ର ଲଢ଼େଇ ଲଢ଼ିବା ପାଇଁ ଏ ମଞ୍ଚ ଆଉ ଝାରସୁଗୁଡ଼ାର ସମସ୍ତେ ଆଗେଇ ଆସନ୍ତୁ। ଆଉ ଝାରସୁଗୁଡ଼ାର ଯେତେ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ, ପ୍ରିଣ୍ଟ ଗଣମାଧ୍ୟମ, ୱେବ୍ ଗଣମାଧ୍ୟମ, ସମସ୍ତେ ସାଙ୍ଗରେ ମିଶି ଝାରସୁଗୁଡ଼ାର ସ୍ୱାଭିମାନ ପାଇଁ ଲଢ଼େଇଟାକୁ ଆଗକୁ ନେବା ପାଇଁ ହିଁ ଏଇଟା ଆମନ୍ତ୍ରଣ କରାଯାଇଥିଲା ଆଉ ନିବେଦନ ବି କରାଯାଉଛି ଯେ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ରିଷ୍ଟୋରେସନ୍ କରିବା ପାଇଁ ଆପଣ କାତିକେଲାରେ ଜାଣିଥିବେ, ଯେଉଁ ଆସପଣ୍ଡ ଭୁଷୁଡ଼ି ପଡ଼ିଥିଲା, ମୁଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ ଫାଇଲ୍ କରିଥିଲି ଆଉ ଡକ୍ଟର ପି.ସି. ମିଶ୍ର ଆସିଥିଲେ, କୋର୍ଟ କମିଶନର ଆସିଥିଲେ ଆଉ ତାଙ୍କୁ ସେ କୋର୍ଟ କମିଶନରଙ୍କ ରିପୋର୍ଟ ଆଧାରରେ ସେତେବେଳର ଯିଏ ଜିଲ୍ଲାପାଳ ଥିଲେ ମିଷ୍ଟର ଜ୍ୟୋତିରଞ୍ଜନ ପ୍ରଧାନ, ବର୍ତ୍ତମାନ ଯେଉଁ ବରଗଡ଼ର କଲେକ୍ଟର ଅଛନ୍ତି, ସେ ମୋ କେସ୍ରେ ଲେଖିକି ଦେଇଥିଲେ ଯେ ବେଦାନ୍ତ ସବୁ ଯେଉଁ ପାଉଁଶ ଗୁଡ଼ାକ ନଦୀରେ ବହିଯାଇଛି ସବୁ ଗୁଡ଼ାକୁ ହଟେଇବ, ଯେଉଁ ଲୋକମାନଙ୍କର ଜମିରେ ପଡ଼ିଛି ସେଗୁଡ଼ାକ ହଟେଇବ, ମୌସୁମୀ ପୂର୍ବରୁ ହଟେଇବ ବୋଲିକି କହିଥିଲା। କମ୍ପାନୀ ପଇସା ସବୁ ଲୋକମାନଙ୍କୁ ଦେବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇନାହିଁ। ଆଉ ସେ କମିଟିର ମୁଁ ବି ମେମ୍ବର ରହିଛି। ଯେହେତୁ ଯିଏ ବି ଆପ୍ଲିକାଣ୍ଟ ଥିବ, ଯିଏ କେସ୍ କରିଥିବ, ସେ ଅଟୋମେଟିକାଲି ସେ କମିଟିରେ ମେମ୍ବର ରହିବା କଥା। କିନ୍ତୁ ଜିଲ୍ଲା ପ୍ରଶାସନ ଅଢ଼ୁଆଳରେ ରହି ସେ ଆଫିଡେଭିଟ୍ ଗୋଟେ ଖାଲି ଦେଇଥିଲେ ରେସିଡେଣ୍ଟ କମିଶନରଙ୍କର ଜରିଆରେ। ଆମର ଝାରସୁଗୁଡ଼ାର ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଗୋଟେ ଏଫିଡେଭିଟ୍ ଦେଇଥିଲେ। ସେଥିରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ଦର୍ଶାଇଥିଲେ ଯେ ଯିଏ ଯେତେ କ୍ଷତି କରିଛି ପରିବେଶର, ବେଦାନ୍ତ କମ୍ପାନୀ ସମ୍ପୂର୍ଣ୍ଣ ଭରଣା କରିବ ଆଉ ଯେଉଁ ଗୋଟେ ଜମି ରହିଛି ସେ ଜମିଟାକୁ ମାସେ ଭିତରେ 50 ଏକର ଜଙ୍ଗଲ ଜମି ଫେରସ୍ତ କରିବ ବେଦାନ୍ତକୁ ବୋଲି ଅଣ୍ଡରଟେକିଂ ଏଫିଡେଭିଟ୍ ଦେଇଛନ୍ତି ଜ୍ୟୋତିରଞ୍ଜନ ପ୍ରଧାନ, ସେତେବେଳର କଲେକ୍ଟର, ଯେଉଁଟାକି ଏନ୍ଜିଟିରେ ଲିପିବଦ୍ଧ ହୋଇ ରହିଛି। ଆଉ ଡାଇରେକ୍ସନ୍ ଆରଡିସିଙ୍କୁ ବି ରହିଛି ଯେ କଲେକ୍ଟରଙ୍କର ଆଚରଣ ଓ ଉଚ୍ଚାରଣ ଭିତରେ ଅନ୍ତର ନ ରହୁ ବୋଲି। ଆଉ ଆଜି ପର୍ଯ୍ୟନ୍ତ ତାହା ନା ସେ 50 ଏକର ଜଙ୍ଗଲ ଜମି ଝାରସୁଗୁଡ଼ା ଜିଲ୍ଲା ବା ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ରିଟର୍ଣ୍ଣ ଆସିଛି, ନା ତାଠୁ ଫାଇନ୍ ପଇସା ଅସୁଲ କରାହେଇଛି। ବେଦାନ୍ତର ଗଦ ଏମିତି ସମସ୍ତେ ଶୁଙ୍ଘିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ରୟାଲ୍ଟି, ସେସ୍, ଫରେଷ୍ଟ ରେଣ୍ଟ କି ଫରେଷ୍ଟ ଯେଉଁ ଫାଇନ୍, କୌଣସି ପ୍ରକାରର ଟଙ୍କାଟେ ବି ପଇସା ପେମେଣ୍ଟ କରିନାହିଁ। ନାହିଁ, ମୁଁ ତାକୁ ଡିଫେଣ୍ଡ କରୁଛି, କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ଚାହୁଁନି। ନ୍ୟାୟିକ ବ୍ୟବସ୍ଥାରେ ବ୍ୟବସ୍ଥା ରହିଛି। ଏମାନେ କ'ଣ ଆମର ସମ୍ବିଧାନର ଆଉ ବିଧି ବ୍ୟବସ୍ଥାର ବାପା କି? ଏମାନେ କଲେକ୍ଟର, ଏମାନେ ଏସ୍ପି, ଏମାନେ ଆଇଆଇସି ଆଉ ଏମାନେ ନୀତି ନିର୍ଦ୍ଧାରଣ କରିବେ? ତାହେଲେ ଏ ଝାରସୁଗୁଡ଼ା ଜିଲ୍ଲାରେ ଏସ୍ପି, କଲେକ୍ଟର, ମାଜିଷ୍ଟ୍ରେଟ୍ ମାନେ କାହିଁକି ଅଛନ୍ତି? ଆଇଆଇସି ମାନେ କାହିଁକି ଅଛନ୍ତି? ଏ ଯେଉଁ ସ୍ୱାଭିମାନକୁ ନେଇକି ବନ୍ଧକ ରଖିକି ନିଜେ ଯେଉଁ ଏଜେଣ୍ଟ ସାଜିଛନ୍ତି, ଏ ଏଜେଣ୍ଟ ମାନେ ଯଦି ଏନ୍ଏସ୍ଏର କଥା ନିର୍ଦ୍ଧାରଣ କରିବେ, ତାହେଲେ ଏନ୍ଏସ୍ଏ ବୋର୍ଡ଼ କାହିଁକି ରହିଛି? ଏମାନେ ନିଜେ ଚିନ୍ତା କରିବା ଦରକାର। ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଯେଉଁମାନେ ବିରୋଧ କରିକି NSA ଲାଗିବା କଥା କହିଲେ, ସେ ତାଙ୍କ ନିଜ ହୃଦୟକୁ ପଚାରନ୍ତୁ ଥରେ ଯେ ଝାରସୁଗୁଡ଼ା ଜିଲ୍ଲାଟା ଆଠ ସମୁଦ୍ରରେ ଯେଉଁ ଭାସି, ତା ପାଇଁ ଦାୟୀ କିଏ? ମା ମାଟିର ସ୍ୱାଭିମାନ ପାଇଁ କୌଣସି ପ୍ରକାରର ବି ଯଦି ଦଣ୍ଡ ଭୋଗିବା ପାଇଁ ପଡ଼େ ମୋତେ, ମୁଁ ତିଳେ ମାତ୍ର ପଛଘୁଞ୍ଚା ଦେବି ନାହିଁ।